ଶେଷରେ ବନ୍ଧା ହେଲେ ଫେରାର ହୀରା ବ୍ୟବସାୟୀ ନୀରବ ମୋଦି। ବହୁ କୋଟି ଟଙ୍କା ପିଏନ୍ବି ବ୍ୟାଙ୍କ ଠକେଇରେ ଥିଲେ ସମ୍ପୃକ୍ତ। ଲଣ୍ଡନରୁ ଗିରଫ ପରେ ଆଜି କୋର୍ଟରେ ହାଜର କରିବ ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ। ବିଜେଡି ଛାଡ଼ିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିକ୍ରମ ଆରୁଖ ଓ ଅରୁଣ ସାହୁଙ୍କ ବିରୋଧରେ ଆଣିଲେ ଗୁରୁତର ଅଭିଯୋଗ। କହିଲେ ଦଳର ମହିଳା କାର୍ଡ ଫମ୍ପା ଆବାଜ। ସେପଟେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ବି ଦଳରୁ ଦେଲେ ଇସ୍ତଫା। ଭୋଟ ପୂର୍ବରୁ ଜୋର ଧରିଲା ଦଳଡିଆଁ ପର୍ବ। ବିଜେପିରେ ଯୋଗଦେଲେ କାଲି ବିଜେଡି ଛାଡ଼ିଥିବା କେ ନାରାୟଣ ରାଓ। ଏପଟେ କଂଗ୍ରେସରେ ମିଶିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଏଯାଏ ଛିଣ୍ଡୁନି ବିଜେପିର ଟିକେଟ ଅଙ୍କ। ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବକୁ ନେଇ ବିଜେଡିର ଆକ୍ଷେପ। କହିଲା ବିଜେପିକୁ ମିଳୁନାହାନ୍ତି ପ୍ରାର୍ଥୀ। ଜବାବ ରଖିଲା ବିଜେପି। ସେପଟେ ଗୁଇନ୍ଦା ରିପୋର୍ଟକୁ ନେଇ 3 ବିଜେପି ନେତାଙ୍କୁ ନୋଟିସ୍। ନିର୍ବାଚନ ପ୍ରକ୍ରିୟାରେ ବାଧକ ସାଜିପାରେ ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଭଳି ପୁରୁଣା ଦାବିକୁ ନେଇ ଅସହଯୋଗ କରିବା ଲାଗି ପ୍ରସ୍ତୁତି। ସିଇଓଙ୍କୁ ଭେଟି ସଚେତନ ଯାତ୍ରା ପାଇଁ ଲୋଡ଼ିଲା ଅନୁମତି। ଏବଂ ଗୋଆରେ ବିଜେପିର ବିଜୟ। ବିଧାନସଭାରେ ବହୁମତର ପ୍ରମାଣ ଦେଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। 20-15 ବ୍ୟବଧାନରେ ଜିତିଲେ ଆସ୍ଥା ଭୋଟ।